ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ପ୍ରାର୍ଥନା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଯେଉଁଠି ଥିବେ ଭଲରେ ଥିବେ ଆଉ ସବୁବେଳେ ହସୁଥିବେ। ଆଉ ଆଜି ମୁଁ ଭାବିଲି ଆଉ ଗୋଟେ ବ୍ଲଗ୍ ଆଣିବି ମୋ ଫ୍ରେଣ୍ଡମାନଙ୍କ ଉପରେ। ତ ଆମର କିଟି ପାର୍ଟିରେ ମୁଁ ଜଏନ୍ କରିଥିଲି ଏଇ 5 ବର୍ଷ ହେଲା। ସେମାନେ ବହୁତ ପୁରୁଣା ସବୁ ଓଲ୍ଡ ଫ୍ରେଣ୍ଡସ୍ ମାନେ ଅଛନ୍ତି। ସେମାନେ ବହୁତ ଦିନରୁ ହିଁ ସେମାନେ ଯୋଡ଼ି ହେଇ ରହିଛନ୍ତି। କିନ୍ତୁ ମୁଁ ଏବେ 5 ବର୍ଷ ହେଲା ଯୋଡ଼ି ହୋଇଛି। କିନ୍ତୁ ଏଇ ଯେଉଁ 2 ବର୍ଷ ହେଲା କରୋନା ଯୋଗୁଁ ସେମାନେ ସମସ୍ତେ କିଏ ବି ଗେଟ୍ ଟୁଗେଦର୍ ହୋଇପାରିନଥିଲେ। ନହେଲେ ଆମ ପ୍ରତ୍ୟେକ ମାସରେ ଗୋଟେ ଗେଟ୍ ଟୁଗେଦର୍ ହୁଏ, ଆମକୁ ବହୁତ ଭଲ ଲାଗେ। ଆଉ ଏବେ ଏଇ କରୋନା ଯୋଗୁଁ ହେଇପାରିନଥିଲା। ତାପରେ ଯେତେବେଳେ କରୋନା ଗଲା, ଓମିକ୍ରନ୍ ବି ଆସିଗଲା। ଆଉ ଜାନୁଆରୀରେ ଭାବିଥିଲେ ଆମେ ସମସ୍ତେ, ମୁଁ ଡାକିଥିଲି ଆମ ଘରକୁ, କିନ୍ତୁ ହୋଇପାରିନଥିଲା। ଫେବୃଆରୀରେ ମୋ ଝିଅର ବାହାଘର ହେଇଥିଲା। ସେମାନେ ମୋ ଝିଅର ମ୍ୟାରେଜରେ ବି ଆସିପାରିନଥିଲେ, କାହିଁକିନା ଏଇ ଓମିକ୍ରନ୍ ଯୋଗୁଁ। କହିଲେ ନାଇଁ, ଆମେମାନେ ପରେ ଆଶୀର୍ବାଦ ଦେବୁ, କିନ୍ତୁ ଏଇନା ଆଉ ଯାଇପାରିବୁନି। ଆଉ ମୁଁ ବି ଭାବୁଥିଲି କେମିତି ଭଲରେ ଝିଅର ବାହାଘର ହେଇଯାଉ, ଆଉ ନ ଆସିଲେ ବି ଆଗକୁ କେତେବେଳେ ଆମେ ଗେଟ୍ ଟୁଗେଦର୍ ହୋଇପାରିବା, ସେଇଟା ମୋ ମନରେ ଥିଲା। ଏବେ ଯେତେବେଳେ ପୁଣି ମାର୍ଚ୍ଚ ଆସିଲା, ଟିକେ ସିଚୁଏସନ୍ ଠିକ୍ ହେଲା, ତେଣୁ ମୁଁ ଭାବିଲି ଚାଲ ଆମେ ଦେବା ଗୋଟେ ମୋ ସାଙ୍ଗମାନଙ୍କୁ ଗୋଟେ ପାର୍ଟି ଦେବା। ତ ଆମେ ମୋ ସମସ୍ତେ, ମୋ ହଜବେଣ୍ଡ ଆଉ ଝିଅ, ସେମାନେ କହିଲେ ବାର୍ବିକ୍ୟୁ ନେସନ୍ରେ ଆମେ ସେମାନଙ୍କୁ ଡାକିବା। ତେଣୁ ଆମେ ସବୁ ଡାକିଥିଲୁ। ତେଣୁ ଆମର ଏଇ ଯେଉଁ ଦୋସ୍ତି, ଆମର ଯେତେବେଳେ ଓମିକ୍ରନ୍, ସରି, ଯେଉଁ କରୋନା ଯେତେବେଳେ ବି ଆସିଥିଲା, ସେତେବେଳେ ସେ ବି ମାନେ ଆମେମାନେ ସମସ୍ତେ କନେକ୍ସନ୍ରେ ରହୁଥିଲୁ। ଆଉ ସମସ୍ତେ ମାନେ ଗେଟ୍ ଟୁଗେଦର୍ ନହେଲେ ବି ସମସ୍ତେ ଯୋଡ଼ି ହେଇପାରୁଥିଲୁ। ଆଉ ସମସ୍ତେ ଆମେ ସମସ୍ତେ କନେକ୍ସନ୍ରେ ଥିଲୁ ଆଉ ସବୁବେଳେ ଆମ ମାନେ ସେୟାର ବି କରିପାରୁଥିଲୁ ନିଜ ନିଜ କଥା। ତେଣୁ ମୋତେ ସେଥିପାଇଁ ଏମାନଙ୍କୁ ବହୁତ ଭଲ ଲାଗେ। ଏଥିରେ ସବୁ ସିନିୟର, ମୋ ଠାରୁ ସିନିୟର ବି ଅଛନ୍ତି, ମୋ ଠାରୁ ଜୁନିୟର ବି ଅଛନ୍ତି। ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଗୋଟେ ମୋର ସାୟରୀ ମନେ ପଡ଼ୁଛି ଏଇ ଦୋସ୍ତି। जो हर पल चलती रहे वो है ज़िंदगी, जो हर पल जलती रहे वो है रोशनी, जो हर पल खिलती रहे वो है मोहब्बत, वो जो हर पल कभी भी साथ न छोड़े वो है दोस्ताना दोस्ती। तो चलो इसी चलते ये ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ବି ଦବାଇବେ, କମେଣ୍ଟ ଦେବେ ଆଉ ସେୟାର ବି କରିବେ। ଚାଲନ୍ତୁ ଯିବା। ନମସ୍ତେ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ହେଉଛି ବାର୍ବିକ୍ୟୁ ନେସନ୍ସ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ତା ଭିତରକୁ। ଚାଲନ୍ତୁ ଯିବା। ମୋର ସବୁ ଫ୍ରେଣ୍ଡ ମାନେ ସେଠି ବସିଛନ୍ତି, ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ମୋର ଫ୍ରେଣ୍ଡ ମାନେ ବସିଛନ୍ତି। ଆଉ ଯିଏ ହ୍ୱାଇଟ୍ ସାର୍ଟରେ ବସିଛନ୍ତି ସେ ହେଉଛନ୍ତି ମୋ ହଜବେଣ୍ଡ। ଏ ସମସ୍ତେ ମୋ ଏ ଫ୍ରେଣ୍ଡ ମାନେ। ଏଇନା ଆପଣମାନଙ୍କୁ ହାଏ ବି କହିବେ ସମସ୍ତେ। ହଁ, ସମସ୍ତେ ଆପଣମାନଙ୍କୁ ହାଏ କରୁଛନ୍ତି। ଇଏ ହେଉଛନ୍ତି ପ୍ରବୀଣା ମ୍ୟାଡ଼ାମ୍ ଆମର। ଆଉ ଏ ଦେଖ, ବହୁତ କଥା କହୁଛନ୍ତି। ଇଏ ବି ସୁନିତା ମ୍ୟାଡ଼ାମ୍। ଇଏ ଆରତି सबसे ଛୋଟି ଆମ ସମସ୍ତଙ୍କଠୁ। ଆଉ ମୋ ଝିଅ, ଏଇ ଝିଅ ଦେଖେଇବି, ମୋ ଝିଅକୁ ଚିହ୍ନେଇ ଦେବି ଆପଣଙ୍କୁ। ଇଏ ହେଉଛନ୍ତି ଆମର ଭାଉଜ ହେବେ। ଇଏ ଯେଉଁ ୟେଲୋ ସାର୍ଟ ପିନ୍ଧିଛନ୍ତି, ଇଏ ମୋ ଭାଉଜ, ମାନେ ମୋ ଭାଇଙ୍କି ବାହା ହେଇଛନ୍ତି। ସବୁ ଦେଖନ୍ତୁ ଫ୍ରେଣ୍ଡ, ସେ ସବୁ ଡିସେସ୍ ମାନେ ସବୁ ଦେଖନ୍ତୁ। ମୁଁ ତ ଏଇ ସାଇଡ଼ରେ ବସିଛି। ଏଥିରେ ଗୋଟେ ଭିତରେ କ'ଣ ଅଛି କହିଲେ, ଆଜି ମୋ ହଜବେଣ୍ଡଙ୍କର ବାର୍ଥଡେ ବି। ଆଉ ବାର୍ବିକ୍ୟୁ ନେସନ୍ରେ ଯାହାର ବାର୍ଥଡେ ଥିବ, ସେମାନେ ନିଜ ତରଫରୁ କେକ୍ ଦେଇ କଟିଂ କରାନ୍ତି। ତେଣୁ ମୋ ହଜବେଣ୍ଡ ବି କେକ୍ କାଟିଛନ୍ତି। ଆଗକୁ ଦେଖିବା ସେଇଟା।
ଏଇଠି ମୋ ହଜବେଣ୍ଡ କାଟିଲେ କେକ୍। ସମସ୍ତେ ତାଳି ବାଜି, ସେମାନଙ୍କ ଷ୍ଟାଫ୍ ବି ସମସ୍ତେ ଇଏ କରୁଛନ୍ତି। କଂଗ୍ରାଚୁଲେସନ୍ ସମସ୍ତେ କହୁଛନ୍ତି, ବାର୍ଥଡ଼େ ପାଇଁ ୱିଶ୍ କରୁଛନ୍ତି। ମୋ ହଜବେଣ୍ଡଙ୍କର ଇଏ ଆକ୍ଚୁଆଲି ଇଏ ଓନ୍ ମାନେ ରିଏଲ୍ ବାର୍ଥଡ଼େ ଥିଲା, ଅଫିସିଆଲ୍ ବାର୍ଥଡ଼େ ନୁହଁ। ଇଏ ହେଉଛି ମୋ ଝିଅ। ମୋ ଝିଅ, ଏମାନଙ୍କ ଭିତରେ ମୋର ଯେଉଁ ଦୁଇଟି ଝିଅ, ସେମାନଙ୍କ ବିଷୟରେ ମୁଁ ପରେ କହିବି, ସେମାନେ କ'ଣ କରୁଛନ୍ତି, କ'ଣ ପଢ଼ୁଛନ୍ତି, କ'ଣ ଜବ୍ କରୁଛନ୍ତି, ପରେ କହିବି। ସମସ୍ତେ ମସ୍ତି ହିଁ କରୁଛନ୍ତି ଏଠି। ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଦେଇଥିବାରୁ ସେମାନଙ୍କର ମସ୍ତିଟା ଜଣାପଡ଼ିନାହିଁ, ସବୁ ସାଉଣ୍ଡ ଲୋ ହେଇଛି ସେଥିପାଇଁ। ଇଏ ହେଉଛନ୍ତି ଆମର ନିବେଦିତା ଭାବି। ଏଇଠି ଇଏ ହେଉଛନ୍ତି ସେ। ଆଉ ଯେଉଁ ବୁଲବୁଲ ମ୍ୟାଡ଼ାମ୍ ଗୀତ ଗାଉଛନ୍ତି, ଏ ହେଉଛନ୍ତି ଏ ଦୁଇ ସମୁନ୍ଦୁଣୀ ମାନେ। ମୋ ଭାଉଜ ଖାଲି ଗପିବାରେ ଲାଗିଛନ୍ତି। ଓହୋ, ଏଥିରେ ସେ ଇଏ ମୋ ଭାଉଜ, ଇଏ ପ୍ରବୀଣା ମ୍ୟାଡ଼ାମ୍, ଇଏ ସୁନିତା ମ୍ୟାଡ଼ାମ୍। ସବୁ ଦେଖେ, ସବୁ କୁଲଫି ବାଟି କରୁଛନ୍ତି ଏମାନେ ଏଠି, ଖାଲି ହସୁଛନ୍ତି। ଇଏ ହେଉଛନ୍ତି ଅଲି ଭାବି, ବେଷ୍ଟ ଭାବି। ଇଏ ଆମର ଡିଫେନ୍ସରେ ସର୍ଭିସ୍ କରିଥିଲେ, ତାଙ୍କ ହଜବେଣ୍ଡ ଡେଣ୍ଟିଷ୍ଟ। ଆଉ ତ ଏଠି ମୁଁ ବସିଛି, ନିବେଦିତା ଭାବି ବି କୁଲଫି ଖାଇ ଅଛନ୍ତି। ଆଉ ମୋ ଭାଉଜ ବି ଦେଖ, ଇଏ ମୋ ଭାଉଜ। ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆଉ ଯାହା ଭୁଲ ଥିବ ଇଗ୍ନୋର କରିବେ। ତାପରେ ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ମଧ୍ୟ ଦବାଇବେ, ଆଉ କମେଣ୍ଟରେ ଲେଖିବେ ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ମୋତେ ଟିକେ ଭଲ ଲାଗିବ, ମୁଁ ଭାବିବି କ'ଣ ଯାଇକି ଆଗକୁ ପୁଣି କ'ଣ କରିପାରିବି। ନେକ୍ସଟ ବ୍ଲଗ୍ ମୁଁ ଖଣ୍ଡଗିରି ଟ୍ରାଭେଲ୍ସ ବ୍ଲଗ୍ରେ ଖଣ୍ଡଗିରିରେ ଆଣିବି, କାରଣ ଆମେ ସିନା ସମସ୍ତେ ଭୁବନେଶ୍ୱରରେ ଅଛେ ଯେ ଆମେମାନେ ଖଣ୍ଡଗିରି ଦେଖିଛେ, ଯେକୌଣସି ଜିନିଷ ଦେଖିଛେ, କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟର ସବୁ ଭାଇ ଭଉଣୀମାନେ ଯେଉଁମାନେ ଭୁବନେଶ୍ୱର ଆସିପାରୁନାହାନ୍ତି, ସେମାନେ ଖଣ୍ଡଗିରି ଦେଖିବେ। ପୁରା ଭୁବନେଶ୍ୱରର ବ୍ଲଗ୍ଟା ମୁଁ ଆଣିବି, ପୁରା ଭୁବନେଶ୍ୱରରେ ଆମର ଯାହା ସବୁ ଅଛି ସବୁ ଧୀରେ ଧୀରେ ମୁଁ ଦେଖେଇବି, ତାକି ଆମର ଓଡ଼ିଶାର ସବୁ ଭାଇ ଭଉଣୀମାନେ ଦେଖିପାରିବେ। ହଉ, ଆପଣମାନେ ସମସ୍ତେ ଭଗବାନ ଦୟାରୁ ଭଲରେ ଥାଆନ୍ତୁ, ଆଉ ମୋ ବ୍ଲଗ୍ ଟିକେ ଦେଖନ୍ତୁ, ଆଉ ଭଲରେ ରହିଥାନ୍ତୁ ସେମିତି। Bye bye.